Hello friends, welcome to my YouTube channel. ମୁଁ ଗୌତମ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଏମିତି ଜାଗାରେ ପହଞ୍ଚିଛି, ଯେଉଁଠି ଆପଣମାନଙ୍କୁ ଏତେ ଖୁସି ଲାଗିବ, ସେ ଜାଗା ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି। ତାପରେ ସେ ଜାଗା ଏତେ ସୁନ୍ଦର ଆଉ ଏହାର ବିଶେଷତ୍ୱ ବହୁତ କିଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଏବଂ ଜଣାଇବି। ମୁଁ ବର୍ତ୍ତମାନ ପହଞ୍ଚିଲି ଆମର ଯମୁନାଶୂଳ ଆଇଭି ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି ଯାତ୍ରୀ ବାହିନୀ ଘର, ଯେଉଁଠି ବିଶ୍ରାମ ନିଅନ୍ତି। ଯମୁନାଶୂଳ ଆଇଭି, ଯେଉଁ ଆଇଭି ପୁରା ଓଡ଼ିଶାରେ ଜଣାଶୁଣା ଆଇଭି। ଏମିତି ପ୍ଲେସ୍ ଗୋଟେ ଇଏ ଏଠି ମାନେ ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ପ୍ଲେସ୍, ଯେଉଁଟାକି ପିକନିକ୍ର କରିବାର ସମୟ ଆସିଛି, ଯେଉଁଟାକି ବର୍ତ୍ତମାନ ଆମର ଡିସେମ୍ବର, ଜାନୁଆରୀ ଆଉ ଫେବୃଆରୀ। ବିଶେଷ କରି ଡିସେମ୍ବର ଆଉ ଜାନୁଆରୀ ପ୍ରାୟତଃ ଅଧିକ ମାନେ ଲୋକମାନେ ଏନ୍ଜୟ କରନ୍ତି, କାହିଁକିନା ପୁରା ଫେଷ୍ଟିଭାଲ୍ ଡେ ହିଁ ଥାଏ, ନୂଆବର୍ଷ ବଡ଼ଦିନ ସବୁକିଛି ଥାଏ, ତ ବହୁତ କିଛି ଏନ୍ଜୟ କରନ୍ତି। ତ ମୁଁ ସେ ଜାଗାରେ ପହଞ୍ଚିଛି ଆଉ ଆପଣମାନଙ୍କୁ ଦେଖେଇବି ସେ ଜାଗା, ମାନେ ସେ ପ୍ଲେସ୍ ଏତେ ସୁନ୍ଦର, ବହୁତ ସୁନ୍ଦର। ଦେଖାଉଛି ଆପଣମାନଙ୍କୁ ସେ ଜାଗା। ଏଇ ଯେଉଁ ରାସ୍ତାଟା ହେଉଛି, ମାନେ ନୂଆ ଗାଁ ଦେଇକି ଆସିଲା ମାନେ ଆସିବ ଯମୁନାଶୂଳ ଆଇଭି। ରାସ୍ତା ବହୁତ ସୁନ୍ଦର, ତାପରେ ଏଠି ବହୁତ ସଫା। ଆଉ ପଛରେ ଆମର ଦେଖିପାରୁଥିବେ ଆଇଭି ଅଛି, ଜଗନ୍ନାଥଙ୍କ ଚିତ୍ର ଅଛି। ଏଟା ହେଉଛି ବିଶ୍ରାମ ଘର। ଏଇପଟେ ହିଁ ସବୁ ଆସନ୍ତି। ପ୍ଲେସ୍ ଦେଖିପାରୁଥିବେ, ଠିକ୍ ସେପଟରୁ ଆସିଲା ପରେ ହିଁ ବାଁ ସାଇଡ଼୍ କି ବହୁତ ଭଲ ପ୍ଲେସ୍। ପୁଣି ତାହାରି ଠିକ୍ ସେଇପଟେ ସାମ୍ନାରେ ଆସିଲା ମାନେ ସମୁଦ୍ରକୁ ଯିବା ପାଇଁ ରାସ୍ତା। ପୁଣି ଏପଟେକୁ ଯାଇକି ବି ଆପଣମାନେ କରିପାରିବେ ପିକନିକ୍। ଦେଖିପାରୁଥିବେ ଏଇଭଳିଆ ଜାଗା। ପୁଣି ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ପିକନିକ୍ ପ୍ଲେସ୍ ଯେଉଁଠି ହୁଏ, କେତେ ସୁନ୍ଦର ଥାଏ। ପାଚେରୀଟା ଦେଖିପାରୁଥିବେ, ଏଇଟା ହେଉଛି ସେଇ ଆଇଭିର ପାଚେରୀ, ମାନେ ତା ଗ୍ରାଉଣ୍ଡ ପାଚେରୀ। ଦେଖୁଥିବେ ଏଇଭଳି ଆଇଭିରେ ଯେଉଁମାନେ ମାନେ ଆଇଭିରେ ଭଡ଼ା ନେଇକି ଲୋକମାନେ ରୁହନ୍ତି ଏବଂ ଏନ୍ଜୟ ବି କରନ୍ତି, ପ୍ଲେସ୍ର ମସ୍ତ ମଜା ନିଅନ୍ତି। ଏଇଭଳିଆ ପ୍ଲେସ୍ ଦେଖିପାରୁଥିବେ ଆପଣମାନେ। ଏଇଭଳିଆ ପ୍ଲେସ୍କୁ ହିଁ ଆସନ୍ତୁ। ଆପଣମାନେ ଦେଖିଥିବେ, ମାନେ ବହୁତ ପ୍ଲେସ୍ ତ ଆପଣମାନେ ଯାଇଥିବେ, ବାକି ଡଗରାଠୁ କଷାଫଳ ପର୍ଯ୍ୟନ୍ତ ଏଭଳିଆ ଏତେ ସୁନ୍ଦର ପ୍ଲେସ୍ ଆପଣମାନେ କେଉଁଠି ପାଇନଥିବେ। ଏଠି ସବୁକିଛି ସୁବିଧା ଅଛି। ଏଠିକା କମିଟି ଲୋକ ବି ବହୁତ ସପୋର୍ଟ କରନ୍ତି, ମାନେ ଯେଉଁମାନେ ଆସନ୍ତି ପର୍ଯ୍ୟଟକ ଲୋକମାନେ, ତାଙ୍କୁ ଆଉ କିଛି ଅସୁବିଧା ହୁଏନି। ଆସନ୍ତି, ମସ୍ତ ମଜା ନିଅନ୍ତି ତାଙ୍କର। ଏଠି ଯେଉଁ ଅଛି ମାନେ ପାଣି ନେବା ପାଇଁ, ପାଣି ବି ଫ୍ରିରେ ସୁବିଧା ରହିଛି ପାଣି। ଆଉ ଏଇଭଳି ପ୍ଲେସ୍ଟା, ଏଇଭଳିଆ କଂକ୍ରିଟ୍ ରାସ୍ତା, ମାନେ କିଛି ଅସୁବିଧା ନାହିଁ। ଆଗରେ ମସ୍ତ ମଜା ନେଇପାରିବେ। ଆଉ ତାପରେ ଏଇଭଳିଆ ପ୍ଲେସ୍। ଯେଉଁମାନେ ଆସିକି ମାନେ କପଲ୍ ହଉ ବା ଫ୍ୟାମିଲି ହଉ, ସମସ୍ତେ ଆସିକି ଏଠି ମଜା ନେଇପାରିବେ। ଏଭଳିଆ ସୁନ୍ଦର ପ୍ଲେସ୍ଟା ଏଇଟା। ଆଉ ପୁରା ମାଇଣ୍ଡ ଫ୍ରି ହେଇଯିବ। ଆଉ ଯେଉଁ ଭାଇମାନେ ତାଙ୍କର କପଲ୍ ନେଇକି ଆସିବେ, ସେମାନେ ପୁରା ମସ୍ତ ମଜା ହିଁ କରିବେ, କାହିଁକିନା ଏଠି ସେସବୁର ବି ବହୁତ କିଛି ସୁବିଧା ଥାଏ। କାହିଁକିନା ଏଠି ସମୁଦ୍ର କୂଳ, ଝାଉଁ ବଣ, ସମୁଦ୍ରର ଯେଉଁ ମଜା, ଆଉ ପୁଣି ତା ସହିତ କପଲ୍ ଯଦି ଥିବ, ଫୁଲ୍ ମସ୍ତି। ଏଇଭଳିଆ ପ୍ଲେସ୍, ଏଇଭଳିଆ ମଜା ନେଇପାରିବେ। ବହୁତ ସୁନ୍ଦର ପ୍ଲେସ୍, ମାନେ ଟିକେ ଅସନା ନାହିଁ, ବହୁତ ସଫା ସୁତୁରା। ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ ପ୍ଲେସ୍ଟା ହେଇଛି। ମୁଁ ଏବେ ସେଇ ପ୍ଲେସ୍ରେ ହିଁ ଚାଲିଛି। ତ ମୋ ପଛପଟେ ଦେଖିପାରୁଥିବେ ଭାଇ, କେଉଁ ଭଳିଆ ପ୍ଲେସ୍, ମାନେ ଝାଉଁ ବଣ ମସ୍ତ। ଏଠି ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ କିଭଳିଆ।
ମୋ ପଛରେ ଗୋଟେ ପିଣ୍ଡି କରାହେଇଛି, ଯେଉଁଠି ମାନେ ବସିକି ପିକନିକ୍ କରିପାରିବେ ଆଉ ସବୁ କିଛି ସୁବିଧା ଅଛି। ମାନେ ଇଟାରେ ଗୋଟେ ପ୍ୟାଣ୍ଡେଲ ଭଳିଆ କରାହେଇଛି, ଯେଉଁଥିରେ କି ପିକନିକ୍ କରିପାରିବେ, ମେଲାମୁଲି କରିକି ମସ୍ତ ମଜା ନେଇପାରିବେ। ଆଉ ବାସ୍, ଆସ୍ତେ ଆସ୍ତେ ଡିସେମ୍ବର ଏବେ ଆଜି ତ 13 ତାରିଖ ତ ଆସିଯିବ ପୁରା ମସ୍ତ। ଆସ୍ତେ ଆସ୍ତେ ଲୋକମାନେ ବି ଆସିଲେନି ଆଉ ମଜା ନେଉଛନ୍ତି। ଅଛନ୍ତି କିଛି ଲୋକ, ବାକି ମୁଁ ସନକାକୁ ନେଉନି, କାହିଁକିନା କାଳେ କିଏ ଖରାପ ଭାବିବ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିବା ଏଇଭଳିଆ ପ୍ଲେସ୍ଟା ରହୁଛି। ପୁଣି ସବୁଥିରେ ଗୋଟେ ଗୋଟେ ପିଣ୍ଡି ବନା ହେଇଛି। ପୁଣି ସେଠି ଆମର ନନ୍ଦ ରଖାହେଇଛି କଚଡ଼ା ପକାଇବା ପାଇଁ। ଦେଖନ୍ତୁ, ସେଠି ମୁଁ ଆପଣମାନଙ୍କୁ ଦେଖେଇଥିଲି ଗୋଟେ, ଏଠି ଗୋଟେ, ପୁଣି ଆଗକୁ ଗୋଟେ, ଏମିତି ସବୁ କରାହେଇଛି, ଯେଉଁଟାକି ସମସ୍ତେ ଆସିକି ମଜା ନେଇପାରିବେ। ଆଉ ମସ୍ତ ମେଳା। ଏଇ ହଁ, କିଛି ଭାଇମାନେ ଦେଖାହେଲେ। ଦେଖିସ ଆଇଛ ବୁଲାବୁଲି କରତେ?
ହଁ, ବୁଲାବୁଲି କରତେ ଆସିଛି ଆଉ।
ଆଚ୍ଛା, ଏମିତି ଭାଇମାନେ ନାଇଁ ଆସିଲେନି, ଆସ୍ତେ ଆସ୍ତେ ମସ୍ତ ମଜା ନେବେ। ବାକି ମୁଁ ଦେଖାଉଛି ଆପଣମାନଙ୍କୁ ଯେଉଁ ଦୋକାନ କଥା କହୁଛନ୍ତି, ଦୋକାନ ବସିଛି ଭାଇ। ଆସ୍ତେ ଆସ୍ତେ ଦୋକାନ ବସିଗଲାନି। ଏଟା ଗୋଟେ ବସିଛି ଆମର ଚଷମା ଦୋକାନ। ଯେଉଁ କପଲ୍ ମାନେ ଆସିବେ, ମସ୍ତ ଚଷମା ଫସମା ପିନ୍ଧିକି ଫୁଲ୍ ମସ୍ତି କରିବେ। ପୁଣି ଏଠି ଷ୍ଟେସନାରୀ ଦୋକାନ ଗୋଟେ ବସିଛି। ବଲ୍ ପାଖକୁ ସବୁ କିଛି ଅଛି। ଯିଏ ଯାହା ଗର୍ଲଫ୍ରେଣ୍ଡକୁ କିଣାକୁଣି କରିକି ଦେବା ପାଇଁ ତାର ସୁବିଧା ବି ରହିଛି। ପୁଣି ଏଠି ବି ନୂଆ ଦୋକାନ ଗୋଟେ ଅଛି, ଶଙ୍ଖା ଫଙ୍ଖା ମିଳେ ପ୍ରାୟ, ଚୁଡ଼ି ଫୁଡ଼ି। ଭାଇ, ଯିଏ ଆସିକି ଏଠି ଯେ ଯାହା କପଲ୍ ଥିବ, ବାହା ବି ହେଇପାରନେ, କିଛି ଅସୁବିଧା ନାହିଁ, ସବୁ କିଛି ସୁବିଧା ଅଛି, ମିଳିପାରିବ ସବୁ କିଛି ସୁବିଧା। ଏଠି ଭାଇମାନେ ବି ଅଛନ୍ତି, ସେମାନେ ଧରିକି ବାହା କରିବାକୁ ବି ମାହିର ଅଛନ୍ତି। ଏ ଭାଇମାନେ ସବୁ ଅଛନ୍ତି, ସବୁ କିଛି। ଏଇ ଭାଇମାନେ ହେଉଛନ୍ତି ମାନେ ଏଠିକାର ବୁଝାସୁଝା କରନ୍ତି। ଏ ଭାଇମାନେ ବହୁତ ଭଲ ମଣିଷ, ଯେଉଁଟାକି ସବୁବେଳେ ଲୋକଙ୍କୁ ସାହାଯ୍ୟ କରିବାକୁ ତାଙ୍କର ମନୋବୃତ୍ତି ଥାଏ ଏବଂ ସେମାନେ ବି ସଦା ସର୍ବଦା ପର୍ଯ୍ୟଟକଙ୍କୁ କେମିତି ସେମାନେ ଆସିବେ, ଭଲରେ ମଜା ନେବେ, ଖୁସିରେ ଯାଇପାରିବେ, ତାର ବି ବ୍ୟବଧାନ ସେମାନେ ମାନେ ଚିନ୍ତାଧାରା ତାଙ୍କ ମନ ଭିତରେ ଥାଏ ଏବଂ ବହୁତ ସପୋର୍ଟ କରନ୍ତି ସେ ଲୋକମାନଙ୍କୁ। ସୁବିଧା ଅସୁବିଧା ପ୍ରତ୍ୟେକ ଲୋକଙ୍କୁ ସେମାନେ ସୁବିଧା ହିଁ ଦିଅନ୍ତି। ଆଉ ଏଇଭଳିଆ ଲୋକ ଯେଉଁଠି ସେଇଭଳିଆ ପ୍ଲେସ୍କୁ ଭାଇ ଯାଆନ୍ତୁ, ନହେଲେ ଯେଉଁଠି ସେଇଠିକି ଯାଆନ୍ତିନି, ଯାଆନ୍ତୁ ନାହିଁ, ଯାଇକି ବହୁତ ହଇରାଣ ହେବେ। ଏଠି ଗଣ୍ଡଗୋଳ ତ ଛାଡ଼, ଏଠି ଭାଇ ପାଟିତୁଣ୍ଡ ବି ହୁଏନି, ବହୁତ କିଛି ସୁବିଧା ଥାଏ ଏଠି। ଆଉ ଏଠିକା ଲୋକମାନେ ବହୁତ ଭଲ ଭାଇ। ଆପଣମାନେ ଆସିକି ଥରେ ଆଖିରେ ନ ଦେଖିଲେ କି ଏ ପ୍ଲେସ୍କୁ ନ ବୁଲିଲେ ଆପଣମାନେ ଜାଣିପାରିବେନି। ଦେଖୁଛନ୍ତି ଏଇଭଳିଆ ପ୍ଲେସ୍ଟା ମୁଁ ତ ଆପଣମାନଙ୍କୁ ସବୁ ଦେଖେଇଲି। ଆହୁରି ଏହାପରେ ମୁଁ ଦେଖେଇବି ଆପଣମାନଙ୍କୁ। ଏଠୁ ଆପଣମାନେ ମଜାମସ୍ତି ସାରି ସାରିଲା ପରେ, ଖିଆପିଆ ସରିଲା ପରେ ମୁଁ ଆପଣମାନଙ୍କୁ ଯେଉଁ ସମୁଦ୍ର କଥା କହୁଥିଲି, ସେ ସମୁଦ୍ର ପାଖକୁ ବି ନେଇଯିବି, ମୁଁ ଦେଖେଇବି ବଢ଼ିଆ। ମୁଁ ତ ଆପଣମାନଙ୍କୁ ଏ ପ୍ଲେସ୍ ତ ଦେଖେଇଲି। ବାକି ଯେତେବେଳେ ଡିସେମ୍ବର 15 ପାଖକୁ ମାନେ ବହୁତ ବେଶୀ ଭିଡ଼ ହେବ, ମୁଁ ସେତେବେଳେ ବି ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ସବୁ ଦେଖେଇବି। ଆଚ୍ଛା, ଗୋଟେ ମିନିଟ୍, ସେ ଭାଇ କିସ କହୁଛନ୍ତି, ମୁଁ ତାଙ୍କ ସହିତ ବି ଆପଣମାନଙ୍କୁ କଥା ହେଇଯିବି। ଏ ଭାଇ କହୁଛନ୍ତି ଯେ ଏଠି ସବୁ କିଛି ସୁବିଧା ରହିଛି, କିଛି ଅସୁବିଧାର ପ୍ରଶ୍ନ ହିଁ ନାହିଁ। ଆଉ ଏଇ ଭାଇମାନେ ହେଉଛନ୍ତି ମାନେ ଏଠିକାର ଲୋକାଲ ଲୋକ ଏବଂ ବହୁତ ସପୋର୍ଟଦାୟକ ଲୋକ ଏମାନେ, ଯେଉଁଟାକି ଲୋକଙ୍କ ମଧ୍ୟରେ ଟିକେ ବି ୟାଙ୍କ ପାଇଁ ମନ ଭିତରେ କିଛି ଆସେ ନାହିଁ। ୟାଙ୍କ ଚିନ୍ତାଧାରା ସବୁବେଳେ ଲୋକଙ୍କୁ ସାହାଯ୍ୟ କରିବା ଏବଂ ମାନେ ଗଣ୍ଡଗୋଳକୁ ଦୂରେଇ ରଖିବା, ଏଇଭଳିଆ ଲୋକ ଏମାନେ। ଏଇଭଳିଆ ଲୋକଙ୍କ ପାଇଁ ଆଜି ଏଭଳିଆ ପ୍ଲେସ୍ଟା ଯେଉଁଟାକି ମାନେ ଓଡ଼ିଶାର ଫେମସ୍ ହେବାର ଆସ୍ତେ ଆସ୍ତେ ଲାଗିଲାଣି। ଆଉ ବେଶୀ ନୁହେଁ, ଟାଣିକି 2-3 ବର୍ଷ ପରେ ଏଠି ବି ବିଦେଶୀ ଲୋକଙ୍କର ଭିଡ଼ ଦିନେ ଜମିବ। ବହୁତ ଲୋକ ଏଠିକି ଆସନ୍ତି, ବାହାରିଆ ଲୋକମାନେ ଆସନ୍ତି, ମଜାମସ୍ତି ନିଅନ୍ତି, ଏଠି ଆଇବିରେ ବି ଭଡ଼ା ନିଅନ୍ତି। ତାପରେ ଏଠି ଆଉ ଗୋଟେ ଫାର୍ମ ହାଉସ୍ ହେଉଛି, ସେଟା ବି ଭଡ଼ା ନିଅନ୍ତି। ସେ ଫାର୍ମ ହାଉସ୍ର ଭିଡ଼ିଓ ମୁଁ ଆଉ ଦିନେ କରିବି ଆଉ ପୁରା ଫୁଲ୍ ଫାର୍ମ ହାଉସ୍ ବୁଲିକି ଆପଣମାନଙ୍କୁ ଦେଖେଇବି, କେଉଁ ଭଳିଆ ସୁବିଧା ସେଠି ଦିଆଯାଏ ଆଉ କେଉଁ ଭଳିଆ ଆପଣମାନେ ଲୋକଙ୍କୁ ସଚେତନ ବି ବହୁତ ଭଲ ଏଠି ମିଳେ। କାହିଁକି ନା ଦୁନିଆର ସବୁଠୁ ବଡ଼ ଜ୍ଞାନ ହେଉଛି ଆଜ୍ଞା ସଚେତନ। ଯିଏ ସଚେତନରେ ରହିଲା, ଜୀବନରେ କୌଣସି ମୁହୂର୍ତ୍ତରେ ସେ ଠକେ ନାହିଁ ଆଉ କେବେ ବି ଠକିବ ବି ନାହିଁ। ଆଉ ମୁଁ ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସମୁଦ୍ରକୁ ଯିବା ପାଇଁ ରାସ୍ତା ଏବଂ ସମୁଦ୍ରରେ କେମିତି ଆପଣମାନେ ମଜା ନେଇପାରିବେ, ସେ ତା ସମୁଦ୍ରର ଭ୍ୟୁ ଆଉ ସମୁଦ୍ରକୁ ଯିବା ପାଇଁ ଲୋକେସନ୍ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ମୋ ସହିତ ଆପଣମାନେ ରୁହନ୍ତୁ ଆଉ ମୋ ଭିଡ଼ିଓ ବି ଦେଖି ଚାଲୁଥିବେ, ସବୁକିଛି ବୁଝିପାରୁଥିବେ। ଏଇଟା ହେଲା ଆଜ୍ଞା ସେ ସମୁଦ୍ର ପାଖକୁ ରାସ୍ତା। ତ ମୁଁ ଏବେ ସେ ସମୁଦ୍ର ପାଖକୁ ହିଁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁକିଛି ବହୁତ କିଛି ଭାଇ ପୁଲ ଭଳିଆ ହେଇଛି ଆଉ ଏଇଭଳିଆ ପାଣି ଏଠି ଜମିଯାଏ, ଯେଉଁଟାକି ଏଠି ଭାଇ କିଛି ଲୋକ ଏଠି ଆଇସ୍କ୍ରିମ୍ ବିକ୍ରି ହେଉଛି। ଆଉ ଆସ୍ତେ ଆସ୍ତେ ଭିଡ଼ ବି ଜମିଲାନି ଲୋକଙ୍କର। ମସ୍ତ ସମୁଦ୍ର ପାଖକୁ ବୁଲି ଆସିକି ଏମାନେ ଆଇସ୍କ୍ରିମ୍ ଖାଉଛନ୍ତି, ମଜା ନେଉଛନ୍ତି। ବାକି ଆପଣମାନେ ଆସିଲେ ବି ଏମିତି ମଜା ନେବେ। ଆଉ ମୁଁ ସମୁଦ୍ର ପାଖକୁ ଆପଣମାନଙ୍କୁ ନେଇଯାଉଛି। ତାଙ୍କର ସେ ଯିଏ ବି ଥାଉ, ତା ମଜା ତ ନେଉଛନ୍ତି ଆଉ ତାଙ୍କ ମଜାରେ ଆମେ ଆଉ କ'ଣ କରିବା? ବାକି ଆମେ ଖାଲି ଆପଣମାନଙ୍କୁ ଏମିତି ସବୁ ଦେଖେଇଦେବୁ। ଯେଉଁ ଭଳିଆ ପ୍ଲେସ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ରିଲାକ୍ସ ପ୍ଲେସ୍, ଯମୁନାଶୂଳ ଆଇଭି ରିଲାକ୍ସ ପ୍ଲେସ୍ ଭାଇ। ଏଠି ମାନେ ଗୋଟେ ସମୁଦ୍ରକୁ ଯିବା ପାଇଁ ଯେଉଁ ବ୍ରିଜ୍, ସେ ବ୍ରିଜ୍ ମୁଁ ଆପଣ ବ୍ରିଜ୍ରେ ମୁଁ ଯାଉଛି ଏବେ। କାଠରେ ତିଆରି ହେଇଛି ବ୍ରିଜ୍ ଏଇଟା। ଏଇ ଯମୁନାଶୂଳ ଲୋକମାନେ ହିଁ ତିଆରି କରିଛନ୍ତି ଲୋକଙ୍କ ଯିବା ଆସିବା ପାଇଁ। ଆଉ ଏବେ ମୁଁ ସେ ବ୍ରିଜ୍ରେ ହିଁ ଚାଲିଛି। କାଠରେ ତିଆରି ବ୍ରିଜ୍ ଦେଖିପାରୁଥିବେ। ପାଣି ଏଇଭଳିଆ ନଈ ହେଇଛି ଭଳିଆ ସୁତ। ତ ଏବେ ଚାଲ ଦେଖାଉଛି ଭାଇ। ତଳକୁ ଦେଖିବା ପାଇଁ ଯିବା ପାଇଁ ପଡ଼ିବ, ନହେଲେ କାଠ ଗୋଡ଼ ଯଦି ଖସରି ଗଲା, ପ୍ରାଣ ଗଲା। ଭାଇ, ମାନେ ଡଙ୍ଗା ସବୁ ମାନେ ଅଛି, ବହୁତ ଡଙ୍ଗା। ତାପରେ ଏଇଭଳିଆ ବହୁତ ରିଲାକ୍ସ ପ୍ଲେସ୍ ସିଏ। ସେଟା ମୁଁ ଆପଣମାନଙ୍କୁ ଦେଖେଇଲି ଯେଉଁ ପ୍ଲେସ୍ଟା, ସେଟା ବି ମାନେ ରାନ୍ଧା ରୁନ୍ଧି କରି ଖାଇବା ପାଇଁ ବହୁତ ସୁବିଧା। ପୁଣି ଆଉ ଗୋଟେ ପ୍ଲେସ୍ ତାହାରି ସାମ୍ନାରେ, ଯେଉଁ ସମୁଦ୍ର ପାଖକୁ ଯିବା ପାଇଁ ରାସ୍ତା, ଠିକ୍ ତା ପାଖରେ ଏଇଭଳିଆ ପ୍ଲେସ୍ ଦେଖିପାରୁଥିବେ। ଏଇଭଳିଆ ପ୍ଲେସ୍ର ହିଁ ତ ମଜା ହୁଏ ନା ଭାଇ। ଲାଇଫ୍ କା ମଜା ଲୋ ଝାଉଁ ବାଡ଼ିକ, ଝାଉଁ ବଣରେ ଆସ ଆଉ ଲାଇଫ୍ର ମଜା ନିଅ। ଦେଖିପାରୁଥିବେ ଏଇଭଳିଆ ପ୍ଲେସ୍ ଭାଇ, କେଉଁଠି ବି ପାଇବେନି ଏମିତିକା ପ୍ଲେସ୍। ପୁରା ମସ୍ତ ପ୍ଲେସ୍ ଦେଖିପାରୁଥିବେ। ଏଠି ଦୁଇ ଜଣ ଭାଇମାନେ ଫଟୋ ଉଠା ଉଠି କରୁଥିଲେ, ମଜା ନେଉଥିଲେ, ଚାଲିଗଲେ। ଆଉ ମୋତେ ଆସିବା ପାଇଁ ଟିକେ ଲେଟ୍ ହେଇଗଲା ତ। ଭାଇ, ପ୍ଲେସ୍ ଦେଖିପାରୁଛନ୍ତି? ଏଇଭଳିଆ ଗୋଟେ ଫଟୋ ନେବେ, କ୍ୱାଲିଟି ଲାଗିବ ଭାଇ। ଫଟୋ ଉଠିବା ପାଇଁ ବି ମସ୍ତ ପ୍ଲେସ୍ ହେଇଛି ଆଉ କପଲ୍ ପ୍ଲେସ୍ ବି ମସ୍ତ ହେଇଛି ଭାଇ। ବୁଝୁଥିବେ ସବୁ କିଛି, ମୁଁ ଆଉ କ'ଣଟା ଅଧିକା କହିବି? ଦେଖିପାରୁଥିବେ ପ୍ଲେସ୍। ଜୀବନର ଅସଲି ଯେଉଁ ସମୟ ବିତେଇଲେ ଏମିତି ଖୁସି ମିଳେ। ଦେଖୁନାହାନ୍ତି, ୱାହ, ଯେମିତି ସୁଇଜରଲ୍ୟାଣ୍ଡ ଭଳିଆ ଦେଖାଯାଉଛି। ବହୁତ ମସ୍ତ ପ୍ଲେସ୍ ଭାଇ। ଜିନ୍ଦଗି ହେ ଜିନ୍ଦଗି ଭାଇ। ଜୀବନର ତ କେତେବେଳେ ଖୁସି, କେତେବେଳେ ଦୁଃଖ। ବାକି ଦୁଃଖ ଭୁଲ, ଦୁଃଖକୁ ବି ସୁଖ କର। ଏମିତି ହୁଅ, ଦୁଃଖକୁ ବି ସୁଖ କର। ଏବେ ମୁଁ ସମୁଦ୍ର ପ୍ଲେସ୍ ଆପଣମାନଙ୍କୁ ଦେଖାଉଛି। ଏ ଭାଇ, ବହୁତ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ଡଙ୍ଗା ଠିଆ ହେଇଛି ସମୁଦ୍ର ପାଖ, ସମୁଦ୍ର ପଟକୁ ଦେଖୁଥିବେ ପ୍ଲେସ୍ ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ଭାଇ ତ ସବୁ ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ଏବେ ସମୁଦ୍ର ପଟକୁ ହିଁ ଚାଲିଛି। ସନ୍ଧ୍ୟା ହେଇ ଆସିଲାନି, ଏବେ ପୁଣି ଘରକୁ ଯିବା ପାଇଁ ପଡ଼ିବ। ବାକି ଆପଣମାନଙ୍କୁ ସବୁ ସେୟାର କଲି। ପୁଣି ଡିସେମ୍ବର ପାଖରୁ ଯେଉଁ ଏଠି ଭିଡ଼ ଲାଗିବ, ତାକୁ ବି ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଉ ଭିଡ଼ିଓ କେମିତି ଲାଗିଲା ଭାଇ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଗୌତମ ଭାଇଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଭାଇ, କାହିଁକିନା ଭାଇ ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ନା ଭାଇ କନଫିଡେନ୍ସ ବଢ଼େ। ବହୁତ କିଛି ମୋ ମନରେ ଏମିତି ଅଛି, ମୁଁ ଆପଣମାନଙ୍କୁ ବହୁତ କିଛି ଜାଗା ଦେଖାଇବା ପାଇଁ। ବାକି ଆପଣମାନେ ଯେତେ କମେଣ୍ଟ କରିପାରିବେ, ଭିଡ଼ିଓକୁ ଅନ୍ୟ ପାଖକୁ ସେୟାର କରିପାରିବେ ଆଉ ସବସ୍କ୍ରାଇବ୍ କରିବେ, ତାପରେ ବେଲ୍ ଆଇକନ୍ ତାକୁ ବି କ୍ଲିକ୍ କରିବେ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ସବୁବେଳେ ଆପଣମାନଙ୍କୁ ପହଞ୍ଚେଇ ଦେବି ବେଷ୍ଟ କ୍ୱାଲିଟି ଭିଡ଼ିଓ ଆଉ କ୍ୱାଲିଟି ବି ଦେଖେଇବି ଆପଣମାନଙ୍କୁ। ଆପଣମାନେ ହେଲେ ଭାଇ ମୋର ଫ୍ୟାମିଲି, ଦ୍ୱିତୀୟ ଫ୍ୟାମିଲି। ଆପଣମାନଙ୍କ ସହିତ ସେୟାର କଲେ ମୋତେ ବହୁତ କିଛି ଖୁସି ଲାଗେ ଆଉ ରିଲାକ୍ସ ଲାଗେ। ଯାହା ଭାଇ ଭାଇଙ୍କ ସହିତ କି କିଛି ଲୋକଙ୍କ ସହିତ ସେୟାର କଲି, ଭଲ ଲାଗିଲା। ମୁଁ ଏକା କାହିଁ ମଜା ନେବି? ମୁଁ ତ ଆସୁଛି, ମଜା ନେଉଛି। ତ ମୁଁ ଦେଖିଲି ମୋ ଭାଇମାନଙ୍କୁ ବି ଟିକେ ମଜା ବିଷୟରେ ଜଣାଏ ଆଉ ତାଙ୍କୁ ବି କୁହେ ମଜା କେମିତି ନେବା ଉଚିତ। ଭାଇ, ଲାଇନ୍ ବାଇ ଲାଇନ୍ କାମ, ସେଭଳିଆ ଲାଇନ୍ ବାଇ ଲାଇନ୍ ମଜା ନିଅ। जिंदगी है भाई, कब क्या गुजर जाएगा किसको पता नहीं चलेगा, फिर भी मज़ा ही लेते रहना है, मज़ा ही लो ଭାଇ। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଓଡ଼ିଆ ଭାରି ବଢ଼ିଆ।